ନମସ୍କାର, ତତ୍ତ୍ୱର ଅନୁସନ୍ଧାନ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏକ ଅମୂଲ୍ୟ ଜ୍ଞାନ ଲାଭ କରିବା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଯେ ସଂସାରରେ ନାରୀ କେତେ ପ୍ରକାର ଏବଂ ସେମାନଙ୍କର ପ୍ରକୃତି ଲକ୍ଷଣ କ'ଣ, ସେ ବିଷୟରେ ଜାଣିବା। ପୁରୁଷ ହୁଅନ୍ତୁ ଅବା ଗୋଟେ ନାରୀ ଅନ୍ୟ ଏକ ନାରୀର ପ୍ରାୟତଃ ସଂସ୍ପର୍ଶରେ ଆସିଥାନ୍ତି। କିନ୍ତୁ ପ୍ରଥମେ ଆମେ ଜାଣିବା ଆବଶ୍ୟକ ଯେ କେଉଁ ନାରୀ ସହ ଆମେ ମିଶୁଛେ, କେଉଁ ନାରୀର ପ୍ରକୃତି କ'ଣ, ସେ ବିଷୟରେ ଜାଣିବା ଦରକାର। ତେଣୁ ସେଥିପାଇଁ ଏ ଭିଡ଼ିଓକୁ ଦେଖିବା ଆବଶ୍ୟକ। ଥରେ ନାରଦ ମୁନି ଶିବଙ୍କୁ ପଚାରିଲେ, ହେ ପ୍ରଭୁ, ଏ ସଂସାରରେ କେତେ ପ୍ରକାର ନାରୀ ଅଛନ୍ତି? ଏ ପ୍ରଶ୍ନ ନାରଦଙ୍କ ଠାରୁ ଶୁଣି ମହାଦେବ କହିଥିଲେ, ଏ ସଂସାରରେ ଚାରି ପ୍ରକାର ନାରୀ ଅଛନ୍ତି। ତାପରେ ନାରଦ କହିଲେ, ହେ ପ୍ରଭୁ, ସେ ଚାରିଜଣ ନାରୀଙ୍କର ନାମ କ'ଣ? ସେମାନଙ୍କର ପ୍ରକୃତି କିପରି? ଆଚାର ବ୍ୟବହାର ତାଙ୍କର କିପରି? ସେମାନଙ୍କର ଲକ୍ଷଣ କିପରି କୁହନ୍ତୁ। ତାପରେ ମହାଦେବ ଚାରିଜଣ ନାରୀଙ୍କର ନାମ କହିଲେ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ଏ ଚାରି ନାରୀଙ୍କର ନାମ କହିବା ପରେ ସେମାନଙ୍କର ଲକ୍ଷଣ କହିଲେ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ପଦ୍ମିନୀ ଜାତୀୟ ନାରୀମାନଙ୍କର ଲକ୍ଷଣ କିପରି। ପଦ୍ମିନୀ ଜାତିର ନାରୀମାନେ ମୁଖ୍ୟତଃ ଦେବାଂଶୀ ବଂଶରେ ଜନ୍ମଲାଭ କରିଥାନ୍ତି। ସେମାନେ ମା ଲକ୍ଷ୍ମୀଙ୍କୁ ଭଲ ପାଇଥାନ୍ତି। ସର୍ବଦା ସେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହ ସେ ତାଙ୍କର ପ୍ରିୟ ହୋଇଥାନ୍ତି। ସେମାନଙ୍କ ଶରୀର ପଦ୍ମ ପରି କୋମଳ ହୋଇଥାଏ। ସେମାନେ ମଧ୍ୟ ବିଷ୍ଣୁପ୍ରିୟ ହୋଇଥାନ୍ତି। ସେମାନେ ସକାଳେ ସନ୍ଧ୍ୟାରେ ପୂଜାର୍ଚ୍ଚନା କରିଥାନ୍ତି। ସେମାନେ ନିଜ ସ୍ୱାମୀକୁ ଯେପରି ସମ୍ମାନ ଦେଉଥିବେ, ଘରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସେପରି ସମ୍ମାନ ଦେଇଥାନ୍ତି। ସେ ସର୍ବଦା ଘରେ ଶାନ୍ତି ରକ୍ଷା କରୁଥାନ୍ତି। ତାଙ୍କ ମନରେ ଉଚ୍ଚ ନୀଚର ଭେଦଭାବ ନଥାଏ। ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖିଥାନ୍ତି। ଶାଶୁ ଶ୍ୱଶୁରଙ୍କୁ ଦେବାଦେବୀ ପରି ମାନିଥାନ୍ତି। ସେମାନଙ୍କର ଯଥାର୍ଥ ସେବା କରିଥାନ୍ତି। ସେମାନେ ଦାନ ଧର୍ମରେ ମନ ରଖିଥାନ୍ତି। ସେମାନେ ଅତିଥି ସେବାରେ ତତ୍ପର ଥାଆନ୍ତି। ସେମାନେ ସର୍ବଦା ଗୋଟେ ପୁରୁଷରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ତାଙ୍କ ସହ ଜୀବନ ଅତିବାହିତ କରିଥାନ୍ତି। ପରପୁରୁଷଙ୍କୁ ମନରେ ଭାବନ୍ତି ନାହିଁ। ସେମାନେ ଘରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖିଥାନ୍ତି। ସେମାନେ ଲଜ୍ଜାଶାଳୀନ ହୋଇଥାନ୍ତି। ସେମାନେ ମଧୁର ବଚନରେ କଥା କୁହନ୍ତି। ସେମାନେ ଧୀର ସ୍ଥିର କଥା କୁହନ୍ତି। ସେମାନେ ଘରକୁ ବୈକୁଣ୍ଠ ମାନିଥାନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଭଗବାନ ବୋଲି ମାନିଥାନ୍ତି। 12 ମାସରେ 13 ପରବ ପାଳନ କରନ୍ତି। ସେମାନେ ହିନ୍ଦୁ ଧର୍ମକୁ ଭଲ ପାଇଥାନ୍ତି। ଏହିପରି ଭାବରେ ପଦ୍ମିନୀ ନାରୀ ଶାନ୍ତ, ଶ୍ରଦ୍ଧା, ସୁଶୀଳା, କୋମଳା, ମଧୁର ବଚନ ପ୍ରତିମା ଲକ୍ଷ୍ମୀ ସଦୃଶା ହୋଇଥାନ୍ତି। ଏହିପରି ଭାବରେ ପଦ୍ମିନୀ ନାରୀଙ୍କର ଲକ୍ଷଣ କହିବା ପରେ ମହାଦେବ ଦ୍ୱିତୀୟରେ ଚିତ୍ରିଣୀ ନାରୀର ଲକ୍ଷଣ କହିଲେ। ଚିତ୍ରିଣୀ ନାରୀ ସେହି ପଦ୍ମିନୀ ନାରୀ ପରି ହୋଇଥାନ୍ତି। ସେମାନେ ଦେବାଂଶୀ ଅଟନ୍ତି। ଦେବାଂଶରେ ଜନ୍ମଲାଭ କରିଥାନ୍ତି। ତାଙ୍କ ଶରୀର ଚମ୍ପା ଫୁଲ ପରି ହୋଇଥାଏ। ତାଙ୍କ ଶରୀରର ବାସ୍ନା ସର୍ବଦା କ୍ଷୀରର ହୋଇଥାଏ। ସେ ମଧ୍ୟ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ସମାନ ଭାବରେ ଦେଖିଥାନ୍ତି। ସେବା ତାଙ୍କର ଧର୍ମ ହୋଇଥାଏ। ସେ ମଧ୍ୟ ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ସାହାଯ୍ୟ ସହଯୋଗ କରିଥାନ୍ତି। ସେ ପୂଜା ପାଠ ବ୍ରତରେ ମନ ରଖିଥାନ୍ତି। ସେ ମଧ୍ୟ ଗୋଟିଏ ପୁରୁଷରେ ଶାନ୍ତ ହୁଅନ୍ତି, ପରପୁରୁଷକୁ ଚାହାନ୍ତି ନାହିଁ। ସେ କଦାପି ଏପରି ପାପ କାର୍ଯ୍ୟ କରନ୍ତି ନାହିଁ। ସେ ନିଜ ସ୍ୱାମୀଙ୍କୁ ଭଲ ପାଆନ୍ତି। ସେମାନେ ଯେଉଁ ଘରେ ରୁହନ୍ତି, ସେ ପରିବାର ଆନନ୍ଦରେ ଭରିଯାଏ। ଏହିପରି ନାରୀ ଯୋଗୁଁ ଘରେ ଧନର ବୃଦ୍ଧି ହୋଇଥାଏ। ଯେହେତୁ ଏ ନାରୀ ଅତ୍ୟନ୍ତ ସୁନ୍ଦରୀ ହୋଇଥାନ୍ତି, ସେହିପରି ଶତ୍ରୁମାନେ ଏହି ନାରୀଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ସେ ଲଜ୍ଜାବତୀ ଅଟନ୍ତି, କିନ୍ତୁ ସେମାନେ ଅଭିମାନିନୀ ଅଟନ୍ତି। ଏହିପରି ଭାବରେ ପଦ୍ମିନୀ ନାରୀର ପ୍ରକୃତି ପରି ଚିତ୍ରିଣୀ ନାରୀର ପ୍ରକୃତି ହୋଇଥାଏ। ପ୍ରାୟ ଲକ୍ଷଣ ସମାନ ହୋଇଥାଏ।
ତାପରେ ମହାଦେବ ନାରଦଙ୍କୁ ତୃତୀୟ ନାରୀ କଥା କହିବା ଅଥବା ଶଙ୍ଖିନୀ ନାରୀର ଲକ୍ଷଣ କଥା କହିଥିଲେ। ଶଙ୍ଖିନୀ ନାରୀମାନେ ସାଧାରଣତଃ ମାନବ ଜାତିରେ ଜନ୍ମଲାଭ କରିଥାନ୍ତି। ସେମାନେ ସର୍ବଦା ନୀଚ ପ୍ରକୃତିର ହୋଇଥାନ୍ତି। ସେମାନେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଘୃଣା ନଜରରେ ଦେଖିଥାନ୍ତି। ସ୍ୱାମୀକୁ ସ୍ୱାମୀ ରୂପରେ ମାନନ୍ତି ନାହିଁ। ସ୍ୱାମୀଙ୍କ ପ୍ରତି ଭକ୍ତି ନଥାଏ। ସେମାନେ କେବେ ଗୋଟେ ପରିବାରରେ ଖୁସି ହୋଇନଥାନ୍ତି। ସେ କେବେ ହେଲେ ଗୋଟେ ପରିବାରକୁ ଖୁସିରେ ରଖନ୍ତି ନାହିଁ। ଘରେ ଝଗଡ଼ା କରନ୍ତି, ସମସ୍ତଙ୍କ ସହ ଖରାପ ବ୍ୟବହାର କରିଥାନ୍ତି। ସେମାନେ ପ୍ରାୟତଃ ମିଥ୍ୟା ବଚନ ବୋଲନ୍ତି। ସେମାନେ ସର୍ବଦା ଆମିଷ ପ୍ରିୟ ହୋଇଥାନ୍ତି। ତାଙ୍କ ଶରୀରରୁ ଆମିଷର ଗନ୍ଧ ବାହାରିଥାଏ। ଜୀବ ହତ୍ୟାକୁ ସାଧାରଣ ବୋଲି ମାନି ନିଅନ୍ତି। ସେମାନଙ୍କ ଦ୍ୱାରା କଦାପି ଦାନ ଧର୍ମ ପରି ଆଚରଣ ନଥାଏ। ସେମାନେ ଧନ ଉପାର୍ଜନ କରନ୍ତି, କିନ୍ତୁ ନିଜ ଭୋଗ ବିଳାସରେ ଲଗାନ୍ତି, କିନ୍ତୁ ଦାନ ଧର୍ମ କଦାପି କରନ୍ତି ନାହିଁ। ସେ ସ୍ୱାମୀଙ୍କୁ ଚାକର ମନନ୍ତି, ପରପୁରୁଷରେ ମାତନ୍ତି। ନିଜ ସ୍ୱାମୀ ଅପେକ୍ଷା ଅନ୍ୟ ପୁରୁଷମାନେ ତାଙ୍କୁ ଭଲ ଲାଗିଥାନ୍ତି। ସେମାନେ ନିଜକୁ ସଜାଇ ବାହାରେ ବୁଲନ୍ତି, ଘରେ ରହିବା ତାଙ୍କର ପସନ୍ଦ ନୁହେଁ। ଏମାନେ କୂଟ ପ୍ରକୃତିର ବ୍ୟବହାର କରନ୍ତି। ନିଜ ଘରର କଥା ବାହାରେ ପ୍ରଚାର କରନ୍ତି। ସେ ଘରର ସୁଖ ଚାହାନ୍ତି ନାହିଁ, ସମସ୍ତଙ୍କର ଅମଙ୍ଗଳ ଚାହାନ୍ତି। ଅନ୍ୟକୁ କଷ୍ଟ ଦେଇ ସୁଖ ପାଇଥାନ୍ତି। ମହାଦେବ ଶଙ୍ଖିନୀ ନାରୀର ଲକ୍ଷଣ ଜଣାଇ ହସ୍ତିନୀ ନାରୀର ଲକ୍ଷଣ କହିଲେ। ହସ୍ତିନୀ ଜାତୀୟ ନାରୀମାନଙ୍କର ପ୍ରକୃତି ରାକ୍ଷସୀ ପରି ହୋଇଥାଏ। ସେ ସଦାସର୍ବଦା ସେ ନିଜ ସ୍ୱାମୀକୁ ପସନ୍ଦ କରନ୍ତି ନାହିଁ। ସେମାନେ ସଦା ଅଶାନ୍ତରେ ରୁହନ୍ତି। ସ୍ୱାମୀ ରହିଥିଲେ ମଧ୍ୟ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥାନ୍ତି। ମିଛ ସତ କହି ଶାଶୁ ଶ୍ୱଶୁରଙ୍କୁ ହଇରାଣ କରିଥାନ୍ତି। ସେମାନଙ୍କ ପାଖରେ ଲଜ୍ଜା ନଥାଏ। ପୋଷାକ ପିନ୍ଧିବାର ଶୈଳୀ ବିଶୃଙ୍ଖଳିତ ହୋଇଥାଏ। ସ୍ୱାମୀଙ୍କ ଉପରକୁ ହାତ ଉଠାନ୍ତି। ସେମାନେ ଅଳସୁଆ ଅଟନ୍ତି। ଘର କାମ କରନ୍ତି ନାହିଁ। ପାପ କାର୍ଯ୍ୟରେ ମନ ରଖିଥାନ୍ତି। ଏମାନେ ଅଲକ୍ଷଣୀ, ଅବା ଯେଉଁମାନଙ୍କ ପାଖରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେତେ ଧନ ରୋଜଗାର କରି ରଖନ୍ତି, ତାହା ବହୁ କମ୍ ସମୟ ପାଖରେ ରୁହେ। ଅନ୍ୟମାନଙ୍କର ସୁଖ ଦେଖି ସହିପାରନ୍ତି ନାହିଁ। ନିଜ କନ୍ୟା ପୁତ୍ରଙ୍କୁ ଦେଖନ୍ତି ନାହିଁ। ନିଜକୁ ସୁନ୍ଦର ରଖିଥାନ୍ତି। ସେମାନେ କୁକର୍ମ କାର୍ଯ୍ୟରେ ଲିପ୍ତ ଥାଆନ୍ତି। ସର୍ବଦା ମଦ ମାଂସରେ ବୁଡ଼ି ରୁହନ୍ତି। ଖରାପ ପ୍ରକୃତିର ହୋଇଥାନ୍ତି। ଏହିପରି ଭାବରେ ଚାରି ପ୍ରକାର ନାରୀ ମଧ୍ୟରୁ ପଦ୍ମିନୀ ଏବଂ ଚିତ୍ରିଣୀ ନାରୀଙ୍କୁ ଛାଡ଼ିଦେଲେ ଶଙ୍ଖିନୀ ଏବଂ ହସ୍ତିନୀ ଜାତୀୟ ନାରୀମାନେ ଅତ୍ୟନ୍ତ ଖରାପ ହୋଇଥାନ୍ତି। ସେପରି ନାରୀ ସଂସାରକୁ ଭାଙ୍ଗି ଦେଇଥାନ୍ତି, ସମାଜରେ ବିଶୃଙ୍ଖଳିତ ହୋଇଥାନ୍ତି। ସେମାନେ ସର୍ବଦା ବିପଦଜନକ ହୋଇଥାନ୍ତି। ତେଣୁ ଦେଖି ଚାହିଁକି ସେମାନଙ୍କ ସହ ମିଶନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ରହୁଛି, ଜୟ ଜଗନ୍ନାଥ।